ନା, ପ୍ରଥମ ଥର ଲାଇଫରେ ମାନେ କଣ ନାବାଳି କଟିଗଲା, ଆଉ ଏ ଜନ୍ମରେ ଆଉ ବାହା ହେବିନି।
ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ। ମାନେ ମୁଁ ଆଉ ଦିନେଶ ପଛରେ ଅଛି। ଦିନେଶ, ମୁଁ ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ଆମେ ବର୍ତ୍ତମାନ ଗଲେ ଗୋଟେ ବାହାଘରିଆ, ମାନେ ଆମର ଡିପ୍ଲୋମା ପଢୁଥିବା ସାଙ୍ଗ ଜଣେ, ତାଙ୍କ ଆଜି ବାହାଘର। ପାଖାପାଖି 13 ବର୍ଷ ହେଇଗଲା। 13 ବର୍ଷ ପରେ ଆମେ ଯାଉଛୁ ତାଙ୍କ ଘରକୁ, ମାନେ 13 ବର୍ଷ ପରେ ଆମର ଦେଖା ହବ। ତ ବାକି ଚାଲନ୍ତୁ, one type of get together ବି ହେଇଯିବ, ବାହାଘର ବି ହେଇଯିବ, ଏନଜୟ କରିକି ଆସିବା, ପରେ ରଡ କରିକି ଆସିବା କରୁଛୁ। ଏଇଟା ମୋର ହେଲା ମୋ ବାଇକ୍ ଧୁମ୍ ଧୁମ୍। ଏଇଟା ଏମିତି କିଛି ଅଛି, ହଳଦୀପଦାଟା, ହଳଦୀପଦା ସେଇଟା। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହଉଛି କ'ଣ ନାହିଁ। ଆଉ ପୁରା ଆଜି ରୋଳା ହବ, ରୋଳା। ଦିନେଶ ହାଇ କରିଦେ। ହେଲା ଦିନେଶ ରେଡି। ଏଠି କିସ କରୁଛ ଭାଇ? ଫାଇନାଲି ଦୀପା ପଣ୍ଡା ସାଙ୍ଗରେ ଭେଟ ହେଇଗଲା। ଆମର ହିମାଂଶୁ ତାର ପଳେଇଲା ସିଆଡ଼େ। ଦୀପା ପଣ୍ଡା ବହୁତ ଦିନ ପରେ, ପାଖାପାଖି 11 ବର୍ଷ ଖଣ୍ଡେ ହେଇଗଲାଣି ଦେଖା ସାକ୍ଷାତ ହେଇନାହିଁ। 11 ବର୍ଷ ହେଇଗଲା ମୋ ଭାଇ, 11 ବର୍ଷ ହେଇଗଲା ଦେଖା ସାକ୍ଷାତ ହେଇନି, 11 ବର୍ଷ ପରେ ଦେଖା। ଫିଜକୁ ଚେସ୍ କରିବି, ଚେସ୍ ଚେସ୍। ଏତେ ଦିନ ପରେ ଦୀପ ଦେଖା ହେଲା, ତମକୁ କେରେ ଲାଗୁଛି କୁହ?
ଲାଗିଲା ଆଉ।
ପଣ୍ଡା, ଏତେ ଦିନ ପରେ ଦେଖା ସାକ୍ଷାତ ହେଲା, କେମିତି ଫିଲ୍ ହଉଛି କୁହ?
ଫିଲ୍ ତ ପୁରା ମସ୍ତ, ଏକଦମ ମସ୍ତ।
ପଣ୍ଡା ତାର କାଠ ହେଇଗଲା ନାଇଁ ସେବେ?
କାଠ।
କେରେ ଫିଲ୍ ହଉଛି କହୁନ? ପଣ୍ଡା ଏ ଜେଇ ଅଛି, ଜେଇ। ଆଉ ଦୀପା ତ ତାର ମନ୍ଦିରର ପୂଜକ।
ହରେ କୃଷ୍ଣ, ହରେ କୃଷ୍ଣ।
ଅଞ୍ଜନା, ତମେ କୋଉଠି? ଅଞ୍ଜନା, ତମେ କୋଉଠି? ମାନେ ଦୀର୍ଘ 11 ବର୍ଷ ପରେ ଦେଖା ହେଇଛି। ସେଠି ଗେଲ ମେଲ ହେଇଯିବା, ତାପରେ କଥା ହବା।
ଡାକିଲେନି, ଟିକେ ଦେଖା କରି ପଳେଇ ଆସ।
ଭାଇର ଆଜି ବାହାଘର। ପଣ୍ଡା ତାର କହୁଛୁ ଏଗୁଡ଼ା ମୁଁ ପିଏନି। ପଣ୍ଡା, ତୁ ଏଟା ପିଉନା? ପଣ୍ଡା କହୁନୁ, ତୁ ନିଜେ କହିଲୁ ମୁଁ ଏଗୁଡ଼ା ପିଏନି। ଅଞ୍ଜନା, ପଣ୍ଡାକୁ କହୁଛୁ। ଅଞ୍ଜନା ଜି, ଅଞ୍ଜନା, ତମ ବାହାଘର ଆଜି, ତମକୁ କେମିତି ଫିଲ୍ ହଉଛି?
ନା, ପ୍ରଥମ ଥର ଲାଇଫରେ ମାନେ କଣ ନାବାଳି କଟିଗଲା, ଆଉ ଏ ଜନ୍ମରେ ଆଉ ବାହା ହେବିନି।
ଚାଲନ୍ତୁ, ଆମେ ଟିକେ ବର୍ତ୍ତମାନ ଖାଇଦେବା, ଖାଇ ଖାଇ ତାପରେ କଥା ହେବା। ଆଉ ପଣ୍ଡା ପିଟି ଦେଇକି ମତେ ପଳେଇ ଯାଉଛୁ। ଏତେ ଦିନ ପରେ ଦେଖା ହେଲା, ତାକୁ ବିବେକ ଟିକେ ବେଲୁ ନାହିଁ, ପିଟୁଛୁ ମତେ। ଏଇଟା କହି ଏଇ ଏଇଠି ଭାଇ ତାର ହଳଦୀ ପାଣିରେ ଗାଧଉଥିଲା ଏଇଠି, ହଳଦୀ ପାନି ହେଲେ ଅଞ୍ଜନା ତାର ଆଜି ବାହାଘର। ତମର ଆଜି ବାହାଘର ହବ? ବାହାଘର ହବ। ବାବୁଣ ହେଇଗଲା, ବାବୁଣ ହେଇ କାହିଁରେ କହୁଛୁ ଚୁକୁଆ ସାଲା। ଭାଇର ଏବେ ଭିଡ଼ିଓ ସୁଟ୍ ଚାଲିଛି, ଭାଇର ଭିଡ଼ିଓ ସୁଟ୍ ଚାଲିଛି। ଆଉ ଭାଇ ଆଜି ହାତରୁ ଦି ହାତ ହେଇଯିବ।
ତାପରେ ସେଠି ଖୋଲାଇକି ବନ୍ଧା ହବ, ପୁଣି ତାର ଯାହା ଥିବ ସିଷ୍ଟମ। ଚନ୍ଦନ କପଡ଼ା ହିଁ ରସୁଣ କଟିଂ କରାହେଇଛି, ତେଲ ସେବାନି ସବୁ କପଡ଼ା। ହଁ, ସବୁ ପଡ଼ିଗଲା କଦଳୀ ଫଦଳୀ ସହ।
ହାତକୁ ଦି ହାତ ହେଲା, ଏବେ କେମିତି ତମକୁ ଲାଗୁଛି କୁହ?
ନା ନା, ଭଲ ତ ଲାଗୁଛି, ତାପରେ କଣ ହବ?
ମନଟା କେମିତି, ଦେଖା କରିବା ପାଇଁ ଇଚ୍ଛା ହଉଥିବ ନା?
ନା, ଅଞ୍ଜନା ପୁରା ଯୋଉଟା
ଆମର ଲଭ୍ ମ୍ୟାରେଜ କଣ ଦେଖାଯାଉଛି?
ମତେ ଲାଗୁଛି ଆପଣଙ୍କୁ ଲଭ୍ ମ୍ୟାରେଜ, ଆରେଞ୍ଜ ଲଭ୍
ଆପଣ କହିବାରେ କଣ ଅଛି? ସାଙ୍ଗ ପରା ପ୍ରଥମ ଶତ୍ରୁ, ଆପଣ କହିବେ।
ଆରେ ହିମାଂଶୁ ବାହାରେ ଅଛି, ଭିତରେ ନାହିଁ, ବାହାରେ ଯାଇଛି।
ଭିତରକୁ ଆସିବି।
ଭାଇ ଆଜି ପୁରା ସଜା ହେଇଗଲା, ହାତକୁ ଦି ହାତ ହବ। ତ ଚାଲୁ, ତାପରେ ବାହାଘର ପାଇଁ ଫୋନ ମାରିବ ନା ତାର ଠିକ ନାହିଁ।
ନା।
ଅଞ୍ଜନା, ବାହା ହେଇସାରିଲା ପରେ ମନେ ପକେଇବ ନା?
କିଏ ମନେ
କିଏ ଜାଣେ ମତେ?
ପକେଇବ ନା।
କିଏ ଜାଣେ ତୋର ମନେ ପକେଇବ କି ମନେ ପକେଇବ କି?
ରାତି 10ଟାରେ ଫୋନ କରିବ, ରାତି 11ଟାରେ, 12ଟାରେ। ଇଏ ଛୁଆ ସାଙ୍ଗେ ଇଏ ପଙ୍ଗା ନେ ନା।
ଅଞ୍ଜନା।